କରିଲେ। ମୋହ ବୋଲେ ଯମୁନା ବହିବୁ ଗଣନା। ଆଜ ପ୍ରଭାତୁ ଆସିବେ ଏଠି ବ୍ରଜାଙ୍ଗନା। ଏହା କହି ଅନ୍ତର ହେଲେ ନର ହରି ମାୟାରେ ମାୟାରେ ବୁଧ କୈବର୍ତ୍ତ ହୋଇଲେ ଶ୍ରୀ ହରି। ଆକାଶ ପଡ଼ିବ ଖସି, ଏଥିରେ ଯମୁନା ରାଣୀ କାହିଁ କାନ୍ଦୁଛି? ଚାରି ଗୋଟି ମେଘଙ୍କର ବିକଳ କାଟ କେଲୁ ନେଇଛି। ଚାରି ଗୋଟି ମେଘଙ୍କର ବିକଳ। କାଟ କେଲୁ ନେଇଛି ତରି। ହାତରେ ରହୁନି କାନ୍ଦ, ହାତକୁ ଯୋଡ଼ି। ହାତରେ ରହୁନି କାନ୍ଦ, ହାତକୁ ଯୋଡ଼ି। ନିଏ ନାହିଁ ସିଏ ମୋର ମାଣିକ ପେରି। ତାକୁ ନ ଦେଖିଲେ ଫୁଟିଯିବ ମୋର ବେନି ନେତ୍ର। ସିଏ ମୋ ପରମ ବ୍ରହ୍ମ, ତା ଲାଗି ଶ୍ରୀହୀନ ସାରା ଜଗତ। ସିଏ ମୋ ପରମ ବ୍ରହ୍ମ, ତା ଲାଗି ଶ୍ରୀହୀନ ସାରା ଜଗତ।
ବୁଢ଼ା ଧୀବର ବୁଢ଼ାର ତ କିଛି ନାହିଁ ଦେଖୁଛୁ, ଦୁଦୁରା ଗୋଡ଼ିଆକୁ ଖଣ୍ଡିଆ ଖାବରା ବୁଢ଼ା, ଲୁଗାପଟା ସବୁ ଛିଡ଼ି ଛାଡ଼ିକିରି ଅଲାତିଆ କିରେ ବାହାର ହୋଇଲା ବୁଢ଼ା ଧୀବର। ଅଣ୍ଟାରେ ଗାମୁଛା ମୋର, ମୁଣ୍ଡରେ ଟୋପର ଘୋର, ବାହାର ହୋଇଲା ବୁଢ଼ା। ଲୁଗାପଟା ମୋର ଛିଡ଼ା, ଅତି ପର ପଞ୍ଚ ବୁଢ଼ା, ଅତି ପର ପଞ୍ଚ ବୁଢ଼ା। ଦେଖିଲୁ ବୁଢ଼ାର ଲେଞ୍ଜରା ତୁତୁରା ମାଡ଼ି ଯାଉଛି, ମାଡ଼ ଖାଇବିନି ରେ। ବୁଢ଼ାର ଆଖିରୁ ଲେଞ୍ଜରା ପୋଛିବାକୁ ଭଲ ପାଉନି ରେ। କି ଆଖିରୁ ଲେଞ୍ଜରା ବହେ ଧାର ଧାର, ବାହାର ହୋଇଲା ବୁଢ଼ା। ସହଜେ ବୟସ ଗଲା, ତଳ ଉପର ପାଚିଲା,
ତଳ ବଡ ଉପର ବଡ ପାଚିଲା।
ଆରେ ବୁଢ଼ାର ତଳ ଉପର ପାଚିଲାଣି, କୋଉଟା ଜାଣିପାରୁନି।
କୋଉଟା କୋଉଟା କହିଲୁ?
କିରେ ଅନର୍ଥ କରୁଛୁ କିଆ? ତଳ କହିଲେ ନିଶ, ଉପର କହିଲେ କେଶ। କିରେ ନିଶ ପାଚିଲା, ଇଆଡ଼େ ଚୁଟି ପାଚିଲା, ବୁଢ଼ାର ତଳ ଉପର ଦିଟାକ ପାଚିଛି ନା ନାଇଁ କହ? କିରେ ସହଜେ ବୟସ ଗଲା, ତଳ ଉପର ପାଚିଲା, ଦାନ୍ତ ଅଧେ ଗଳିଗଲା। ଆଉ ଦୁତୁରା ଗୋଡ଼ ହାତରୁ ବହେ ରୁଧିର, ବାହାର ହୋଇଲା ବୁଢ଼ା। ମା ସିନା ବୁଝେ ପୁଅର ବେଦନା, ଆରେ ବାପ ମା ବୁଝିବ କାହୁଁ? ବୁଢ଼ା ବୟସରେ ଡାକୁଅଛି ପୁଅ, ଘାଟରେ ଶୁଣିବୁ ତୁ। ମା ପରି, ମା ପରି, ମା ପରି କିଏ ହବ?
ବାସେଳିକାର ବନ୍ଦାପନା ସରିଗଲା ତ?
ଆଜ୍ଞା।
ତମ ମାଙ୍କ ବନ୍ଦାପନା ତମେ କରୁଛ, ମୋ ମା ମତେ କଥା, ମୋ ମାକୁ କଥା ଦେଇକି ଆସିଛି ଯେ ସଲଡ଼ା ନାବିକ ଆଜି ଆସିବେ, ସେ ଭଲ ମାଛ ଧରାଳି, ତାଙ୍କଠୁ ଗୋଟେ ଭଲ ମାଛ ଆଣିବ।
ନିଶ୍ଚିତ। ଆଜ୍ଞା,
ମା କୋଉ ମାଛ ଆଣିବି ପଚାରିଲି, ମା କହିଦେଲେ ଚୈତନ୍ୟ ଚରିତ୍ରାବୃତ ଅନୁସାରେ ମାଗୁର ମାଛର ଝୋଳ, ନବଯୁବତୀର କୋଳ ବେଟା ହରିଆ ହରିଆ ବୋ ମାଗୁର ମାଛଟେ ମତେ ଦବ, ମୁଁ ନେଇ ମାଙ୍କ ପାଖକୁ ଯିବି।
ନିଶ୍ଚିତ। ଆଚ୍ଛା। ଆଚ୍ଛା, ଠିକ ଅଛି, ଆଜି ମା ବଳି ଖାଇବେ ଆଉ। କିନ୍ତୁ ଆଗ ଗୋଟିଏ ମାଛ ଯାହା କଣ୍ଟାରେ ପଡ଼ିଲା ନା ଆଉ। ଆରେ ଘୁମ୍ପି ଦେଲା, ଆରେ ଘୁମ୍ପି ଦେଲା, ଘୁମ୍ପି ଦେଲା ରେ, ବଇଁଶୀ କଣ୍ଟା ଦେଖି ଘୁମ୍ପି ଦେଲା। ଭାଇ କିଡ଼ି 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 କିଡ଼ି, ଭାଇ କିଡ଼ି କିଡ଼ି, ଭାଇ କିଡ଼ି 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 କିଡ଼ି, ଭାଇ କିଡ଼ି କିଡ଼ି, ଭାଇ କିଡ଼ି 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 କିଡ଼ି, ଭାଇ କିଡ଼ି କିଡ଼ି। ଆରେ ଚେଙ୍ଗ ଯଦି ଖୁମ୍ପୁଥିଲା, କାଠୁଆର କଣ ଗଲା। ଆରେ କଣ୍ଟିଆ ଶଳା ଖୁମ୍ପିଲା, ଏକ ରାନୀର କଣ ଗଲା। ବାବୁରେ, ଯେହେତୁ ମାଛ ମରା ବିଶେଷ ହଉ, ଆଗକୁ ଯିବା ଆଗରୁ ଟିକେ କଣ କିଏ କାହିଁକି ଡାକୁଥିଲେ ବୁଢାକୁ, ସମୟ ତ ସହିତ ନା ସାଙ୍ଗ ବାଟେ ଯିବି, ସେ ବାଟେ ଯିବି ତ ଠିକ ଅଛି। ଆରେ ରହ ରହ, ମୋ ମାଛକୁ ନେଇଯିବେ, କିଛି ନହେଲେ ମୋ ବୁଢୀ ଖାଇବ ତ। ଦି ପଇସା ବିକ୍ରି କଲେ। ରହ, ସେ ଛଟପଟ ହଉଛି, ତାକୁ ଥୋଇଦେ। ଏ ମଦନୁ ବୋଲ, ଚେହିନ୍ଦା ଖିଟା ଖିଟିଟାକ, ଚେହିନ୍ଦା ଖିଟା ଚେହିନ୍ଦା ଖିଟା ଖିଟିଟାକ, ଚେହିନ୍ଦା ଖିଟା, ଟିକେ ଢୁକିବୁ, ବୁଢା ଘାଟରେ ପହଞ୍ଚିବ।
କେମିତି ଆଇବୁ? ଏଇବେଳେ।
ଏଇ ରହରେ ରହ ରହ, ବୁଢାର ବାମ୍ଫ ବାହାରୁଛି, ଉପରେ ମୁତୁଛୁ ନା ପାଣି ଦଉଛୁ ମୁଁ ବି ଜାଣିବି। ଆରେ ଏ ବୟସରେ ପୁଅ କାଡ଼େ ଯାଏ ଆଜ୍ଞା? ମୋର ଯୋଉ ବୟସ ଦେଖିଲେ ସବୁ ପୁଅ ନାତି ଭଳିଆ ଦିଶୁଛୁ, କେହି ମୋଠୁ ଅଧିକ ବୟସରେ ନଥିବ। ବୁଢାକୁ 120କୁ 2 କମା, ଆଉ କେତେ ବର୍ଷ ବଞ୍ଚିବି ରେ? ମୋର ଅସୁବିଧା ଆଜ୍ଞା କଣ କହିବି
ତମେ ବୁଢା ମଣିଷ କାହିଁକି ଘାଟକୁ ଆସିକି ଏତେ ଅନନ୍ଦ ହଉଛି, ଆମ ଭାରି ଦୁଃଖ ଲାଗୁଛି।
ଆଜ୍ଞା, କଣ କହିବି ମୋ ଦୁଃଖ କଥା। ଗୋଟିଏ ପରେ ଅନୁଗୁଳ ସଂଘ ଅନୁସାରେ ନୀତି ଶିକ୍ଷାଟା ଦେବା। କିରେ ବୋହୁ ଆଣିଥିଲି ଘରକୁ, ଲକ୍ଷେ ଭିତରୁ ବାଛି ଦେଖେଇଲା ତାର ରୂପକୁ ପୁଣି ଚତୁର୍ଥୀ ବାସି। କହିଲା ସେ ଚଳି ହବନି ଏଇ ବୁଢା ସାଙ୍ଗରେ, ବୋହୂଟି ଆଣିଲି, ପୁଅକୁ ପାଠ ପଢେଇ ପଢେଇ ମଣିଷ କଲି। ଯେତେବେଳେ ବାହାଘର କରିଦେଲି, ବୋହୂ ଆସିଲା, ଚତୁର୍ଥୀ ହେଇନି, କହିଲା ବୁଢା ବୁଢୀ ଦିଟାକ ଗନ୍ଧଉଛନ୍ତି। ଆଜ୍ଞା, ଭଗବାନ କରନ୍ତୁ ଏମିତିଆ ପୁଅ ବୋହୂ କା ଭାଗ୍ୟରେ ନ ମିଳୁ। ବାପା ମା ଜନ୍ମ କରିଛନ୍ତି, ପୁଅ ବୋହୂ ଆସିବେ ଘରକୁ, କିନ୍ତୁ ବାପା ମାଙ୍କ ସେବା ଭଗବାନଙ୍କ ଈଶ୍ୱରଙ୍କ ସେବା ଯିଏ କରିପାରିଲା ସିଏ ପୁଅ ବୋହୂ ନିଶ୍ଚିତ ହସ୍ତ ଚୁଡ଼ି ନେଇକି ସାଥିରେ ଯିବ। କିନ୍ତୁ ଆଜ୍ଞା ବୋହୂ ପଳେଇଲା ନାହିଁ।
ପ୍ରଥମ ବୋହୂଟା ପଳେଇଗଲା, ପ୍ରଥମ ବୋହୂଟା ପଳେଇଗଲା, ତାପରେ
ଆରେ ସେଇଦିନ ବୁଢା ଯାଇଛି ଦେଖ ଘାଟ କୂଳକୁ, କାହାକୁ କହିବି ନିନ୍ଦେ ମୋର ନିଜ ଭାଗ୍ୟକୁ। ଆରେ ବାବୁ, ଆଉ ଗୋଟେ ବୋହୂ କଣ କହିଲା ଶୁଣୁଛୁ?
କଣ କହିଲା?
ସାନ ସମୁଦି ଘରକୁ ଆସିଲେ, ଯେତେବେଳେ ଆସିଲେ ମୁଁ ନଦୀ ଘାଟରୁ ଯାଇଛି ମାଛ ଦିଟା ଧରି, କହିଲି ସାନ ସମୁଦି ଆସିକି ଟିକେ ରୋଷେଇ କରିବ।
ଆଚ୍ଛା,
ବୋହୂ ଆମର ରୋଷେଇ କରିଦେଲେ ମାଛ ତରକାରୀ। ମୁଁ ଦାଣ୍ଡ ପଟେ ବସିଛି, ବୋହୂ ତାପରେ ରୋଷେଇ ତରକାରୀ କରିଦେଲା। ମୋ ସାନ ପୁଅ ବାଳୁଙ୍ଗା ଖାଇ କହିଲା ବାପା ଖାଇଲେଣି?
କଣ କହିଲା?
କହିଲା ବାପା ଖାଇଲେଣି।
ସାନ ପୁଅ
ସାନ ପୁଅ କହୁଛି କାହାକୁ? ସାନ ବୋହୂକୁ। ଯେତେବେଳେ କହିଲା ବାପା ଖାଇଲେଣି, ବୋହୂ ଥାଇ କହିଲା ବାପା ଖାଇକି ଘୁଗୁଡ଼ି ମାଇଲେଣି।
କଣ କହିଲା?
କହିଲା ବାପା ଖାଇକି ଘୁଗୁଡ଼ି ମାଇଲେଣି।
ବୋହୂ କହୁଛି
ତାପରେ ପୁଅ ଥାଇ ବାଳୁଙ୍ଗା କଣ କହିଲା?
ବୁଢା।
କହିଲା ବୁଢା କୁଆଡେ ଯାଇଛି?
କଣ କହିଲା?
କହିଲା ବୁଢା କୁଆଡେ ଯାଇଛି?
ପୁଅ କହୁଛି।
ତା ଶ୍ୱଶୁରକୁ ଡାକିଲା ବାପା, ମୁଁ ଜନ୍ମ କରିଛି ମତେ ଡାକିଲା ବୁଢା। ଏମିତି ଦୁଃଖ ତା ଭାଗ୍ୟରେ ଅଛି। ଭଗବାନ କରନ୍ତୁ କୌଣସି ପୁଅ ବାପା ମାନଙ୍କୁ ବୁଢା ବୋଲି ଡାକନି। ସେଇ ବୁଢା ଦିନେ କାଖରେ କାନ୍ଦେଇକି ଯାତ୍ରା ଦେଖେଇଥିଲା, ବେଲୁନଟେ କିଣିକି ଦେଇଥିଲା ତ। ଭଗବାନ କରନ୍ତୁ ସମସ୍ତଙ୍କ ପୁଅ ସୁଖରେ ରୁହନ୍ତୁ, ସମସ୍ତ ବାପା ମାନେ ସୁଖରେ ରୁହନ୍ତୁ। ବାବୁରେ
ସେ ସୁଖରୁ ତମେ ବଞ୍ଚିତ ହେଲ।
ଆଜ୍ଞା
ତାପରେ ଆଉ କଣ ହେଲା?
ଆଜ୍ଞା, ଆଉ କଣ କହିବି, ବୁଢୀ ମୋର ଏକୁଟିଆ ଅଛି।
ତାପରେ ଆଉ କଣ ହେଲା? ତେଣୁ ତଥାପି ତୁମେ ବୁଢା ବୟସରେ ନଦୀ କୂଳକୁ ଆସିଛ, ଦି ପଇସା ରୋଜଗାର କରିକି ପେଟ ପୋଷିବ ବୋଲି।
ଦି ପଇସା ରୋଜଗାର କଲେ ବୁଢୀକି ଚଳେଇବି, ଆଉ କଣ କରିବି?
ହଉ, ତମକୁ ଦେଖି ଆମକୁ ଦୁଃଖ ଲାଗିଲେ କଣ ହବ?
ହେ ଭଗବାନ,
ତମକୁ ଦେଖି ପୁରା ଡାକିଲେଣି, ଆସ କର କର ବୋଲି କହୁଛନ୍ତି।
ଏ ଆଉ ମୋ ବୟସ ଅଛି ରେ।
ସଖୀ ରାଧା ମଞ୍ଚକୁ ପଳେଇ ଆସ,
ତଥାପି ବୁଢା କରିବ କେମିତି? ଟିକେ ଠୁକୁ ଦେଖିବା ବୁଢା କୁଆଡେ ଯାଉଛି ଆଜି। ଆଉ
ସଖୀ ରାଧା ସର୍ପ ମଞ୍ଚକୁ ପଳେଇ ଆସ,
ଅଜା ଅଜା ଲୋ, ଟିକେ ବ୍ରେକ୍ କରିଦେବ।
ବୋଲ, ଆରେ ମରିଯିବି ରେ ବୁଢା ବୟସରେ ବ୍ରେକ୍ ଡ୍ୟାନ୍ସ।
ହଁ ଲେଡି
ଆରେ କଣ ମାଙ୍କଡ କଣ ବୁଢା ହେଲା ବୋଲି ଗଛ ଛଡା ଛାଡ଼ିଲା ନା ବିଲାତି ପାଚିଲେ ପାଣି କମିଲା? ବାଇଗଣ ବି ଯେତେ ହଳଦିଆ ହେତେ ମଞ୍ଜି। ବିହନ ଛାଡ଼ିବେ ନା ଆଉ ବଜା।
ସଖୀ ରାଧା ସର୍ପ ମଞ୍ଚକୁ ପଳେଇ ଆସ।
ତା ଛୁଆ ଶୋଇ ପଡ଼ିଲେ।
କିଲୋ କିଏ ଡାକୁଛ? ଘାଟ କୂଳ ସଂସାର।
ହାତିଆ ପର
ପେଣ୍ଡ ଲାଗି କିଏ ଆସିନାହାନ୍ତି, ଆସିଲେ ପଛେ ପଚାରିବା। ସଖୀ ରାଧା ମଞ୍ଚକୁ ପଳେଇ ଆସ।
କିଲୋ କିଏ ଡାକ ପକାଇଲ
କାହାକୁ ଯାଉଛି?
ନଦୀ କୂଳିଆ, କିଲୋ କିଏ ଡାକ ପକାଇଲ?
ପକାଇଲ। ଆରେ ବାବୁ, ତାଙ୍କର ଦେଖିଲୁ କେଡ଼େ ବଡ଼ ଗଭୀର, ବୁଢାର ଗାତ ପାଉନି। କିଲୋ ଘାସୁଆ ଜାଗାରେ ଗାତ ଦେଖି ବୁଢା ମାରେ ହାତ, ଦେଖି ବୁଢା ମାରେ ହାତ। ଘାସୁଆ ଜାଗାରେ ଗାତ ଦେଖି ବୁଢା ମାରେ ହାତ, ଦେଖି ବୁଢା ମାରେ ହାତ। ଆଉ ଚେଙ୍ଗ କି କାଠୁଆ ସାଥେ ଘରେ ବାଳିଆ କିଲୋ କିଏ ଡାକ ପକାଇଲ। ଆରେ ବାବୁ, ତାଙ୍କର ଦୁଇ କୂଳ ଢିପ, ମଝିଟା କେତେ ଖାଲ ମୋର ବୁଡି ଯାଉଛି। କିଲୋ ଦୁଇ କୂଳ ଢିପ ଅଛି, ଦୁଇ କୂଳ ଢିପ ଅଛି, ମଝିଟା ଖାଲ ପଡିଛି, କିଣା ମୋ ବୁଡି ଯାଉଛି। ଦୁଇ କୂଳ ଢିପ ଅଛି, ମଝିଟା ଖାଲ ପଡିଛି, କିଣା ମୋ ବୁଡି ଯାଉଛି। କିଲୋ ଘାଟ ସାଥେ ଆସି କେତେ ଭୁଅଳିଆ କିଲୋ କିଏ ଡାକ ପକାଇଲ। ଆର କୂଳେ କିଏ ଥାଇ ଡାକୁଛ ବୁଢା ତରାଇ, କିଲୋ ଗଲେ କେଞ୍ଚି ଦେବି ମୁହିଁ। ଆର କୂଳେ କିଏ ଥାଇ ଡାକୁଛ ବୁଢା ତରାଇ, ଗଲେ ପଚାରିବି ମୁହିଁ। ଆଉ କହଇ ବିନୟ ନୁହେଁ ତୁମ୍ଭ ହଳିଆ କିଲୋ କିଏ ଡାକ ପକାଇଲ। ଆଉ କିଏ ଲୋ କାହିଁକି ପକାଇଲ ଡାକ? ବାବୁରେ, ଯେହେତୁ ବୁଢା ମଣିଷିଆ ଲୋକ, ଟିକେ ଜଙ୍ଘ ବାଦିଆ ତାଳ, ମାନେ ତାଥେ ତାରଗଡ଼ ତାଥେ ତାରଗଡ଼ ଧୋ ଧିନ୍ଦା ଘିଟା ସେଇ ଠୁକିବୁ। କିଏ ଲୋ କାହିଁକି ପକାଇଲ ଡାକ, ତୁଣ୍ଡ ତ ବାରି ନ ହୁଏ ଲୋ। ଆଉ
ଆଲେ
ହଁ, ଆଲେ ସଜନୀ।
ଆଲେ
ସବୁଦିନ ଏ ଘାଟରେ ବୁଢ଼ା ପାର କରିଥାଏ,
ହାଲା। ହେଲେ
ଆଜି ସେ ବୁଢ଼ା ଲୋକ ଜାଣିପାରୁନାହାନ୍ତି, ତେବେ ତାଙ୍କ ବୟସ ଉର୍ଦ୍ଧ୍ୱକୁ ଗତି କରି ଯାଇଛି।
ଆଜି ଜାଣିପାରୁନି। ହାଲା।
ସେ କହୁଛନ୍ତି କି ଆଉ କୋଉଠୁ ଆଉ କାହା ଘର ଝିଅ ଡାକୁଛ, ତାକୁ ଭଲ ଭାବେ ବତେଇଦେବା।
ଆଚ୍ଛା, ଜାଣିପାରୁନାହାନ୍ତି। ଆଚ୍ଛା, ଜାଣିପାରୁନାହାନ୍ତି ଲାଲ ଭାଇ।
ଏ କୂଳରେ ରହି ଡାକୁ
ନବୁ ନବୁ।
ଗୋପପୁରେ ଘର। ଗୃହରୁ ବାହାରି ଗରସକୁ ଧରି ଆସିଛୁ ଏହି ଯମୁନା ଗୋ। ମୋ ନାମ ରାଧିକା ଅଷ୍ଟସଖୀ ରେଖା ମଥୁରାକୁ ନେବୁ କାହିଁ ଗୋ। ଗୋପାଳ ଘରର ଝିଅ ବାହୁଡ଼ାକୁ ନବକୁ ଆଣିବ କାହିଁ ଗୋ। ଶୁଣ ନାଉରୀ ବୁଢ଼ା, ଘାଟ କୂଳେ ଆମ୍ଭେ ହୋଇଛୁ ଛିଡ଼ା। ଶୁଣ ନାଉରୀ ବୁଢ଼ା, ଘାଟ କୂଳେ ଆମ୍ଭେ ହୋଇଛୁ ଛିଡ଼ା। ଶୁଣ ନାଉରୀ ବୁଢ଼ା।
ଅସୁବିଧା ଦିଅ।
ସାରା ସିଧା ସିଧା। ଆରେ କଂସର ଚାକର ମୁହିଁ ଅଟେ ତୋର ଘାଟେ ବସିଛି, ଶୁଣ ରାଧିକା ରାଇ। କାହାରିକୁ ପାର ନ କରିବା ପାଇଁ କଂସ କହଇ। ଆରେ ବାବୁ, କଂସ ମତେ ବସେଇଛି ଏଠି ଯେ କାହାରିକୁ ଗୋପରୁ ମଥୁରାକୁ ଛାଡ଼ିବନି। କାହିଁକି ନା କୃଷ୍ଣ ମୋ ଭଣଜା, ନିଜେ ମୁଁ ଦେଖିଲେ ମରିବି। ତେଣୁ ସବୁ ମାୟା ବି ଦ୍ୱାପର ଯୁଗରେ ଅଛନ୍ତି। ନାରୀ ମୋହିନୀ ବିଷ୍ଣୁ ମାୟା, ଧନେ ଯେ ସନେ ବିଦୁ ଛାୟା। ସବୁ ଧନ ସମ୍ପତ୍ତି କି ଏମାନେ ବି ରୋଜଗାର କରିବେ ବୋଲି କହୁଛନ୍ତି। ଆମେ ଗୋପରୁ ମଥୁରାକୁ ଯିବୁ ଦହି ବିକିବା ପାଇଁ। ନାଇଁ, ଆଙ୍କ ଭିତରେ କଣ କୃଷ୍ଣ ଆସିନି ତ? ତେଣୁ କୃଷ୍ଣ ଯଦି ନାହିଁ ତୁମ ପାଶେ, ମତେ ସଖୀ କେ କୁହ ଆଲୋ ଗୌର ଝିଅ। କଂସର ଉଦ୍ଧାର କରିବାକୁ ମତେ କହିଛି ପୁଅ।
ମା ରାଧା, ନାବିକ ପୁଅ ଆଜି ବଢିଆ କଥାଟେ କହିଲେ ଯେ ମୋର ଭଣଜା କୃଷ୍ଣ ଗୋପପୁରରେ ଅଛି, ତାକୁ ଦେଖିଲେ ମୁଁ ମରିବି।
ଆଜ୍ଞା ହଁ
ଯଦି ତମକୁ ଆଣିବା ପାଇଁ ମୁଁ ନାବ ନେଇକି, ଯଦି କୃଷ୍ଣ ତମ ପାଖରେ ଥିବ ମୋ ନଜର ପଡିଯିବ, ମୁଁ ମରିଯିବି। କିନ୍ତୁ ସତ କଥା କୁହ, ତୁମ ପାଖରେ କୃଷ୍ଣ ଅଛନ୍ତି କି ନାହାନ୍ତି?
ଆଲେ କହୁଛନ୍ତି ନାରୀ ମୋହିନୀ ବିଷ୍ଣୁ ମାୟା, ନାରୀ ଗୋଟେ ମୋହିନୀ ରୂପକ, ତା ମାୟାକୁ ବ୍ରହ୍ମକୁ ଜାଣିପାରେ ନାହିଁ। ଆରେ କେତେବେଳେ କୃଷ୍ଣ ତମ ପାଖରେ ଲୁଚିକି ଥିବେ, କଂସ ପାଖକୁ ଦେଖିଲେ ତାର ମୃତ୍ୟୁ ହେଇଯିବ। ତେଣୁକରି ତାଙ୍କର ମୋ ପାଖରେ ବିଶ୍ୱାସ ନାହିଁ, କୃଷ୍ଣ ଅଛି କି ନାହିଁ ଆଜି ଭଲ ଭାବରେ ଦେଖେଇଦେବା। ଜଗନ୍ନାଥ ଦାସ ପଦୁଟି ଲେଖିଲେ, ଆତ୍ମାକୁ କରେ ଆକର୍ଷଣ, ଏ ଜଗତ କର୍ମ କରିବ ଫଳ ପାଇବ। ତେଣୁକରି ଆମେ କର୍ମ କରି ଯାଉଛୁ, କୃଷ୍ଣ କାହିଁ ଆମ ସହିତ ଆସିବ? ଆତ୍ମାକୁ କରେ ଆକର୍ଷଣ, ତେଣୁ ନାମଟି ମୋର କୃଷ୍ଣ। ଯଦି କୃଷ୍ଣକୁ ଆମେ କୃଷ୍ଣ କେତେବେଳେ ଆସିବା? ସେ ଯଦି ଆମ ପାଖକୁ ଆକର୍ଷିତ ହୋଇ ଆସିବ ତାହେଲେ କୃଷ୍ଣ ଆମ ସହିତ ରହିବ। ଆମେ ବର୍ତ୍ତମାନ କର୍ମ କରି ଯାଉଛୁ, ଆମର ଗୋପରୁ ମଥୁରା କର୍ମ କରି ଯାଉଛୁ। ତେଣୁକରି ତୁହି ଶୁଣରେ ନାହୁରି, କର୍ମ କରିବାର ପାଇଁ ଗୋ ଘାଟକୁ ଆସିଛୁ ଧାଇଁ, କଂସର ଅର୍ଡର ହୋଇଛି ଦିବର। ତମକୁ ଯଦି କଂସ ଜଗେଇଛି, ଯେକୌଣସି ନାରୀମାନଙ୍କୁ ଦେଖିବ, ଯଦି କୃଷ୍ଣ ଥିବ ପାର କରିବନି। ଆମେ କେମିତି କଂସ ଅର୍ଡର ଦେଇଛି, ଆଜି ଦିନରେ ଆମେ ମଥୁରାରେ ରଙ୍ଗେଶ୍ୱର ଠାକୁରଙ୍କ ପାଖରେ ଦହି ଦୁଗ୍ଧ ତାଙ୍କ ପାଖରେ ଅର୍ପଣ କରିବୁ। ତେଣୁକରି ତୁହି ଶୁଣରେ ନାହୁରି, କଂସର ଅର୍ଡର ଅଛି ରେ, ଏ ଘାଟ କୂଳରେ ବାଛି, ଗୋପରୁ ମଥୁରା ଯିବୁ ସର୍ବେ ପରା, ଆଉ ଗୋପରୁ ମଥୁରା ଯିବୁ ସର୍ବେ ପରା, ଗୁପ୍ତେଶ୍ୱର ଲିଙ୍ଗ ପାଶେ ରହିଗା ଦହି ଦୁଗ୍ଧ ଅର୍ପଣ କରିବୁ ସବୁ ଆତ୍ମସମର୍ପଣ, ଦହି ଦୁଗ୍ଧ ଅର୍ପଣ। ଆମେ କର୍ମ କରି
ଭାବି ଘର ପୁଅ, ମା ରାଧା କହିଲେ କର୍ମକୁ ଆକର୍ଷଣ କରନ୍ତି ଯହ ସହ କୃଷ୍ଣ।
ଆଜ୍ଞା। କୃଷ୍ଣ।
ଆମର ବେପାର ହେଲା ଦହି ବିକିବା, ଆମେ ଯିବୁ ରଙ୍ଗେଶ୍ୱର ଶିବଲିଙ୍ଗ ଉପରେ ଦୁଗ୍ଧ ଅଭିଷେକ କରିବୁ।
ଦହି ବିକିବା, ଅଭିଷେକ କରିବେ କହିଲେ
ତେଣୁ କର୍ମକୁ ଆକର୍ଷଣ କରୁଛନ୍ତି କିଏ? ରଙ୍ଗେଶ୍ୱର। ସେଠି ରହିଲେ କୃଷ୍ଣ, ଆମ ପାଖରେ କୃଷ୍ଣ ନାହାନ୍ତି।
ରଙ୍ଗେଶ୍ୱର। ଆଚ୍ଛା, ହଁ ହଁ
ସିଏ ଯାହା କହୁଛନ୍ତି କରି ତାଙ୍କ ପାଖରେ କୃଷ୍ଣ ଅଛନ୍ତି କି ନାହିଁ ତମେ ତାପରେ କହୁ।
ବାବୁରେ, ସେଇ ଭାଗବତରୁ ଆଲୋଚନା କରିବା ପାଇଁ ଢୁକିଲୁ। ଗୋବିନ୍ଦ ମଧୁ ଗଳୁଛି ମକରନ୍ଦରେ ଉଦ୍ଧବ, ସେ ମକରନ୍ଦ ପାନ କରିରେ ଉଦ୍ଧବ, କରିଲ ବ୍ରଜ ନାରୀରେ ଉଦ୍ଧବ, କର୍ମ ହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। କର୍ମ କରିବ ନାନା ମତେ ଫଳିବ କର୍ମ ଆୟତେ। ଆରେ ବାବୁ, କହିଲେ ଆମେ ଶିବଲିଙ୍ଗରେ ଢାଳିବୁ କ୍ଷୀର। କୋଉଠି? ଶିବଲିଙ୍ଗରେ ଢାଳିବେ କ୍ଷୀର ନାଇଁ? ତମେ ତ ଗୋପପୁରରୁ ମଥୁରାକୁ ଯିବ ନା, ତେଣୁ କଂସ ଘରଟା କୋଉଠି କି? ମଥୁରାରେ। ତମକୁ କହିଛି କଂସ, ତମେ କ୍ଷୀର ଆଣିକି କି ଦହି ଆଣିକି ଢାଳିବ, ମୋ ଶିବଲିଙ୍ଗ ପୂଜା ହବ। କିନ୍ତୁ ମତେ ଜଗେଇଛି ତୁ କୃଷ୍ଣ କେମିତି ଆସିବେନି। ତେଣୁ ତମେ କଣ କହିଲ? ଆକର୍ଷୟଣୀତି ଚ କୃଷ୍ଣ, ନାଇଁ କି? ଆକର୍ଷଣ କର୍ମଟା ହଉଛି କୃଷ୍ଣ ତମର, ନାଇଁ? ତେଣୁ କୃଷ୍ଣ ଯଦି ତମ ପାଖରେ ନାହାନ୍ତି, ଏକଥା କୁହ ବୁଝାଇ, ସଠିକ ଭାବରେ ଦେଖାଇଲେ ମତେ ପାର କରିଦେବି ମୁହିଁ ଯେବେ ରାଧାରାଣୀ। ଘାଟେ ଘାଟିଆ ହୋଇ ଦେବେ ରାଧାରାଣୀ।
ନାବିକ ପୁଅ ଭଲ ବାଟରେ ଯାଇଛି, ତୁମେ ଭଲ ଭାବରେ ଯିବ, ଯାଉଛ ମଧ୍ୟ। ଯଦି ତୁମ ପାଖରେ କୃଷ୍ଣ ନାହାନ୍ତି ବୋଲି କହୁଛ, ତମରି ଭାଷାରେ କର୍ମକୁ ଆକର୍ଷଣ କରନ୍ତି ତ କୃଷ୍ଣ ନାଇଁ ନାଇଁ? ତମକୁ ଦେଖିବା ପାଇଁ, ତମକୁ ଶୁଣିବା ପାଇଁ, ତୁମକୁ କହିବା ପାଇଁ, ତୁମକୁ ଚାଲିବା ପାଇଁ ଯିଏ ଆକର୍ଷଣ କରନ୍ତି ସେ ତମ ପାଖରେ ଅଛନ୍ତି।
ଆଲେ ବଉଳ, ମୁଁ କହିଲି ମୋ ପାଖରେ କୃଷ୍ଣ ନାହିଁ, କର୍ମକୁ ଆଦରି ମୁଁ ମଥୁରା ହାଟକୁ ଯାଉଛି, ଦହି ଦୁଧ ଆମର ଅର୍ପଣ କରିବା ପାଇଁ, ଆମର ଗୋପପୁରର ଶୁଭ ମାନସିକ କରିବା ପାଇଁ ଯାଉଛୁ। ସେ ହେଲେ ପରିକଳ କରିଥାନ୍ତେ ନା, ତମ ପାଖରେ କୃଷ୍ଣ ଅଛି ବୋଲି ସେଇଟା ପ୍ରମାଣ ଦେଇଥାନ୍ତେ, ତାକୁ କରିଥାନ୍ତେ। ବୁଢା ଝିଅ ବାଟରେ ଯାଉଛି, ମୁଁ କେମିତି ସିଧା ଯାଉଛି ଦେଖ ଟିକେ ବୁଝେଇଲା। ତମକୁ କଂସ କହୁଛି କର୍ମ କରିବା ପାଇଁ କି ନାହିଁ? କର୍ମ କରିବା କେମିତି? କର୍ମ କରିବା ଧର୍ମ କରି, ଧର୍ମ ପ୍ରାପତେ ନରହରି। କର୍ମ କରିବା ଧର୍ମ କରି, ଧର୍ମ ପ୍ରାପତେ ନରହରି।
ସ୍ୱଳ୍ପ ନାବିକ।
ଆଜ୍ଞା, ଆମେ ବି କର୍ମ କରି ଆସିଛୁ। ମୁଁ ପ୍ରଥମରେ କହିଥିଲି ଭାଗବତରେ ନା, ଆତ୍ମାକୁ କରେ ଆକର୍ଷଣ, କର୍ମକୁ ନାହିଁ। ଆତ୍ମାକୁ କରେ ଆକର୍ଷଣ, ତେଣୁ ନାମଟି ମୋର କୃଷ୍ଣ। ମୁଁ କୃଷ୍ଣଙ୍କୁ ଡାକିନି, ତେଣୁ ମୋ ପାଖରେ କୃଷ୍ଣ ନାହାନ୍ତି। ଆମେ ଆସୁ ସାଧୁ ପରା, ମୋ ଜଣ ଆସୁ ସାଧୁ ପରା, ମୁଁ ଏମାନେ ସମୟ ମୋର ଅପରା। ଆଉ ସାଧୁ ସଙ୍ଗ ବାୟ ବାବା ପଦୁଟିଏ ଲେଖିଲେ, ସାଧୁ ସଙ୍ଗ ତ୍ୟାଗ କରିଲେ ହୁଏ ନାନା ଯାତନା, ଅସାଧୁ ସହିତ ମିଳନ ଦିଏ ହୃଦୟ ବେଦନା। ଆଜ୍ଞା, ପୂର୍ବରୁ ଥିଲୁ ସାଧୁ, ଏବେ ବି ଅଛୁ ସାଧୁ। ତାହାକୁ ଲକ୍ଷ୍ୟ କରି ପୁଣି ଦାସପୁଅ ଲେଖିଲେ, ସୁକର୍ମ ସାଧୁ ସଙ୍ଗ ହୋଇ, କୁକର୍ମେ ଅସାଧୁ ମିଳଇ। ଆଜ୍ଞା, ଯିଏ ଭଲ କାମ କରିଥିବ, ସୁକର୍ମ କରିଥିବ, ସାଧୁଙ୍କର ମିଳନରେ ହେଇପାରିବ। ତେଣୁକରି କୁକର୍ମ ଯଦି କରିବ, ତାର ସାଧୁ ସହିତ ମିଳନ ହୋଇପାରିବ ନାହିଁ।
ବଢିଆ କଥା ମହାରାଜ। ଆଜିର ଏଇ ଯୋଉ ଅସୁବିଧା ଯାଇଥିଲା, ଏତେ ସରଗରମ, ଏତେ ପୌରାଣିକ ତତ୍ତ୍ୱ ଭିତରେ ପଶିଥାନ୍ତ। କୃଷ୍ଣ ସେ କହୁଛନ୍ତି ନାହାନ୍ତି, ତମେ ପ୍ରମାଣ ଦେବ ଅଛନ୍ତି ନାହାନ୍ତି, ଏଇଭଳିଆ ଚାଲିଥାନ୍ତା ଯଦି ଆଉ ତୁମ ନାହିଁ, ତମକୁ ଅଧିକ ସମୟ ଦେଇଥାନ୍ତି।
ହଁ, ସେ ଯଦି କହିଥାନ୍ତେ କହିଥାନ୍ତେ। ଆଜ୍ଞା, ଗୋଟେ ପଦଟି ଅଛି କହିଦେବି।
ତେଣୁ ଯେହେତୁ ତମେ ମରମ ମାନେ ପକ୍କାକୁ ଛାଡିକି ମରମରେ ଯାଉଛ, ତୁମ ଚକା ଜାମ ହେଇଯାଉଛି।
ସେ ଯଦି କହିଥାନ୍ତେ କୃଷ୍ଣ ଅଛନ୍ତି ବୋଲି, ମୁଁ କିଛି ପ୍ରମାଣ କେତେ ଦେଇଥାନ୍ତି, ସେ କିଛି କହିପାରିବେ।
ଆଗକୁ ନାହିଁ, ସେଇ ବା ଆଗ ଚକା ପଛ ଚକା ଅବସ୍ଥା ସେଇଆ ହଉଛି। ଆଉ ବଢିଆ କଥା, ବହୁତ ପରିଶ୍ରମ କରି ଏଠି ବସି ପଡ, ନାବିକ ଆସି ପଡ, ଉଭୟ ନାବିକ ଆଗକୁ ଆସ।
ହଁ ସାର୍।
16ଟାରେ ସଖୀରେ।